ଡାଇରେକ୍ଟର କଲେ ବଡ଼ ଖୁଲାସା, ପ୍ରିୟଙ୍କା ଥିଲେ ସୁପରଷ୍ଟାରଙ୍କ ପ୍ରେମରେ, ରିଲେସନସିପକୁ ନେଇଥିଲେ ଖୁବ୍ ସିରିୟସ୍, ଆଉ ଏହାପରେ ଛାଡ଼ି ଦେଇଥିଲେ ବଲିଉଡ ଇଣ୍ଡଷ୍ଟ୍ରି। ଭାରତରେ ବିଜ୍ଞାପନର ବାଦଶାହ କୁହାଯାଉଥିବା ପ୍ରହଲ୍ଲାଦ କକ୍କଡ ଏବେ ଚର୍ଚ୍ଚାରେ। ବଲିଉଡର ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରାଙ୍କ ପୂର୍ବର ସମ୍ପର୍କ ତଥା ବଲିଉଡ ଛାଡ଼ିବାର କାରଣକୁ ନେଇ କରିଛନ୍ତି ବଡ଼ ଖୁଲାସା। ବଲିଉଡରେ ପ୍ରିୟଙ୍କାଙ୍କ କାମକୁ ନେଇ ଯେତିକି ଚର୍ଚ୍ଚା ହୁଏ, ଗୋଟେ ସମୟରେ ତାଙ୍କର ସିକ୍ରେଟ୍ ରିଲେସନସିପକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିଲା। ହେଲେ ଏହି ଚର୍ଚ୍ଚାରେ ଚୁପ୍ ରହୁଥିଲେ ପ୍ରିୟଙ୍କା। ଡାଇରେକ୍ଟର ପ୍ରହଲ୍ଲାଦ କହିଛନ୍ତି, ପ୍ରିୟଙ୍କା ଖୁବ୍ ଭଲ ଝିଅ ଥିଲେ, ତାଙ୍କ ସହ କାମ କରିବାକୁ ବି ଖୁବ୍ ଭଲ ଲାଗୁଥିଲା। ସେ ଖୁବ୍ ଆମ୍ବିସିୟସ୍ ଏବଂ କାମ ପ୍ରତି ଫୋକସ୍ଡ ଥିଲେ, ଆଉ ନିଜର ଏହି ଗାରିମାକୁ ସେ ସବୁବେଳେ ବଜାୟ ରଖୁଥିଲେ। ହେଲେ ଗୋଟେ ସମୟରେ ସେ ଏକ ସିରିୟସ୍ ରିଲେସନସିପ୍ରେ ଥିଲେ। ତାଙ୍କ ନାଁ ବଲିଉଡର କିଙ୍ଗ ଶାହରୁଖ ଖାନଙ୍କ ସହ ଯୋଡ଼ାଯାଉଥିଲା। ହେଲେ ପ୍ରହ୍ଲାଦ ନାଁ ନ ନେଇ ଏପରି କିଛି ହିଣ୍ଟସ୍ ଦେଇଥିଲେ। 2006ରେ ଡନ୍ ମୁଭିରେ ପ୍ରଥମ ଥର ହିଟ୍ ଯୋଡ଼ି ଭାବେ ନାଁ କରିବା ପରେ ଉଭୟଙ୍କ ମଧ୍ୟରେ ଚାଲିଥିଲା ସିକ୍ରେଟ୍ ଆଫେୟାର୍ସ। ପରେ 2011ରେ ଡନ୍ 2ରେ ମଧ୍ୟ ଦୁଇ ଜଣ ନଜର ଆସିଥିଲେ। ହେଲେ ପ୍ରିୟଙ୍କା ଗମ୍ଭୀର ସ୍ୱଭାବର ଝିଅ ଥିଲେ, ସେଥିପାଇଁ ବଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ସମୟରେ ଉଭୟଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ କେବେ ଏ ସମ୍ପର୍କରେ ମୁହଁ ଖୋଲି ନଥିଲେ ପ୍ରିୟଙ୍କା। ନିଜର ପର୍ସନାଲ ଲାଇଫ୍ ସମ୍ପର୍କରେ ସେ କେବେ ବି କୌଣସି ସ୍ଥାନରେ କିଛି କହୁନଥିଲେ। ପ୍ରହ୍ଲାଦ କହିଛନ୍ତି, ପ୍ରିୟଙ୍କା ଏହି ସମ୍ପର୍କକୁ ନେଇ ଖୁବ୍ ସିରିୟସ୍ ଥିଲେ, ସେଥିପାଇଁ ବୋଧେ ମୁହଁ ଖୋଲୁନଥିଲେ ପ୍ରିୟଙ୍କା। ବଲିଉଡରେ ଲଗାତାର ଫିଲ୍ମରେ କାମ କରିବା ପାଇଁ ସେ ଖୁବ୍ ପରିଶ୍ରମ କରୁଥିଲେ, ଆଉ ଏହି ସମୟରେ ତାଙ୍କ ରଙ୍ଗକୁ ନେଇ ଦର୍ଶକଙ୍କଠାରୁ ତାଙ୍କୁ ଖୁବ୍ ତାନା ମଧ୍ୟ ଶୁଣିବାକୁ ମିଳୁଥିଲା। ହେଲେ ଗୋଟେ ସମୟରେ ବଲିଉଡ ନିଷ୍ପତ୍ତି ନେଇଥିଲା ପ୍ରିୟଙ୍କାଙ୍କୁ ଆଉ ମୁଖ୍ୟ ରୋଲ୍ ନ ଦେବା ପାଇଁ, କାରଣ ପ୍ରିୟଙ୍କା ଅନ୍ୟ ୟଙ୍ଗ ଆକ୍ଟ୍ରେସମାନଙ୍କ ମଧ୍ୟରେ ଟିକେ ବୟସାଧିକ ଲାଗୁଥିବା ଚର୍ଚ୍ଚା ହେଉଥିଲା। ଏହାପରେ ପ୍ରିୟଙ୍କା ବଲିଉଡ ଛାଡ଼ି ହଲିଉଡରେ ପାଦ ଦେଇଥିଲେ ଆଉ ସଫଳ ମଧ୍ୟ ହୋଇଥିଲେ। ବଲିଉଡର ଖୁବ୍ କମ୍ କଳାକାର ଯେଉଁମାନେ ହଲିଉଡରେ ସଫଳ ହୋଇଥିବା କହିଛନ୍ତି Prahlad Kakkar. Bureau report, Argus digital.